ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା-ମିନତୀ ନାୟକ।
ଆଜ୍ଞା, ମୋ ବାପା ମାନେ ତିନି ପ୍ରକାର ପୁଅ ଆଜି କଣ? ଉତ୍ତମ ପୁଅ କାହାକୁ କହିବା, ମଧ୍ୟମ ପୁଅ କାହାକୁ କହିବା, ଆଉ ଅଧମ ପୁଅ କାହାକୁ କହିବା? ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲା ପିତାର ମନ ଜାଣି କରେ ଇଏ ଉତ୍ତମ ପୁତ୍ର ସେ ସଂସାରେ, ଆରେ ଉତ୍ତମ ପୁତ୍ର ସେ ସଂସାରେ, ଉତ୍ତମ। ଯୋଉ ପୁଅ ପିତାଙ୍କର ମନ କଥାକୁ ଜାଣିପାରି କାର୍ଯ୍ୟମାନ କରିଦିଏ, ସିଏ ହେଲା ଆଜ୍ଞା ଉତ୍ତମ ପୁଅ।
ମାନେ ବାପା ନ କହିବା ପୂର୍ବରୁ ଯୋଉ ପୁଅ କାମ ଧନ୍ଦା ବୋଲହାକ କରିଦିଏ,
ସିଏ ହେଲା ଉତ୍ତମ ପୁଅ।
ତାପରେ
ମଧ୍ୟମ ପୁଅ କାହାକୁ କହିବା?
ମୁଁ କହିଦେବି।
କଣ କହିବ?
ଯାହାର ତିନି ପିଲା, ଯୋଉ ଗୋଟାକ ମଝିରେ ସେଇଟା ହେଲା ମଧ୍ୟମ।
ହଁ, ହଁ, ଜ୍ଞାନ ପ୍ରବଳରେ ପୁଅ ତୁମର।
ହଁ, ଆଉ କଣ ସେଇଟା ମଧ୍ୟମ ନୁହଁ?
ବସ।
ମୁଁ କହିଲି ସେଇ ଗୋଟା ମଧ୍ୟମ।
କହିଲା ମଧ୍ୟମ ପୁଅ କାହାକୁ କହିବା? କହିଲା ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ, ମଧ୍ୟମ ପୁତ୍ର ସେ ବୋଲାଇ, ମଧ୍ୟମ ପୁତ୍ର ସେ ବୋଲାଇ। ଯୋଉ ପୁଅକୁ ବାପା ନିର୍ଦ୍ଦେଶ କରନ୍ତି, ପୁଅ ଶ୍ରଦ୍ଧା ସହାନୁକାରରେ ପାଳନ କରେ, ସିଏ ହଉଛି ଆଜ୍ଞା ମଧ୍ୟମ ପୁଅ।
କରେ। ମାନେ ବାପା ଆଦେଶ କରନ୍ତି, ସ୍ନେହ ଶ୍ରଦ୍ଧାରେ ପାଳନ କରେ।
ପୁଅ ପାଳନ କରେ ଶ୍ରଦ୍ଧା, ସିଏ ହେଲା ମଧ୍ୟମ ପୁଅ।
ବେଶ ମଧ୍ୟମ।
ଆଉ ଅଧମ ପୁଅ କାହାକୁ କହିବା? କହିଲା ଶ୍ରଦ୍ଧା ବିହୁନେ ଯେହୁ ପାଳେ, ଆରେ ଶ୍ରଦ୍ଧା ବିହୁନେ, ଆରେ ଶ୍ରଦ୍ଧା ବିହୁନେ ଯେହୁ ପାଳେ, ଶ୍ରଦ୍ଧା,
ହଁ, ହେ ଦେହୁ ପାଳେ, ଶ୍ରଦ୍ଧା ବିହୁନେ ଦେହୁ ପାଳେ ସେ ସଂସାରେ।
ଆରେ ଅଧମ ପୁତ୍ର ସେ ସଂସାରେ। ରହ
ବୋପାଲୋ, ଇଏ ଗାଡି କାମ ହେଇଯାଇଛି ନୂଆ ଟାୟାର।
ରହ, ପାଟି କରନା। ଆଜ୍ଞା, ଯୋଉ ପୁଅକୁ ବାପା ନିର୍ଦ୍ଦେଶ କରନ୍ତି, ପୁଅ ପାଳନ କରେ ସତ, ହେଲେ ମନରେ ଆଗ୍ରହ ନଥାଏ, ହଁ, ମନରେ ଶ୍ରଦ୍ଧା ନଥାଏ, ମନରେ ଇଚ୍ଛା ନଥାଏ, ସେ ପୁଅଟିକୁ କହିବା ଅଧମ ପୁଅ।
ହଁ। ଆଜ୍ଞା। ହଁ। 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 ନା। ନା। ନାଇଁ ନାଇଁ। ନା ନା। ହଁ, ସେଇ ମୁଁ ଏଇ ଗୋଟିକ ଲାଷ୍ଟ 3 ନମ୍ବର ପୁଅ।
ରହ। ତେଣୁ ବାପା 3 ନମ୍ବର ପୁଅ ଧନରେ ଜମା ପାଟି କରନା,
ମୁଁ ଏଇ 3 ନମ୍ବର ପୁଅ, ଏଇ ଅଧମ ପୁଅ। ଆଜ୍ଞା ସାର୍। ନାଇଁ, ମୁଁ ପାଟି ପୁଚୁ, ପାଟି ପୁଚୁ।
ପାଟି ପୁଚୁ, ଚୁପ ହେଇକି ବସମ। ଆଜ୍ଞା, ଆମ ଜ୍ଞାନୀ ମଣ୍ଡଳୀ, ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଲକ୍ଷ୍ୟ ଦେବେ। ଇଏ ମା, ଏଇଠି ଜାଣିବା ଯୁଗ ହେଲା ଆମର ଚାରି: ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
3।
ଦେଖିବା ସତ୍ୟ ଯୁଗରେ ଉତ୍ତମ ପୁଅ କିଏ, ତ୍ରେତୟା ଯୁଗରେ ଉତ୍ତମ ପୁଅ କିଏ, ଆଉ ଦ୍ୱାପର ଯୁଗରେ ଉତ୍ତମ ପୁଅ କିଏ?
କିଏ କିଏ? ହଁ,
ତାହେଲେ ସତ୍ୟ ଯୁଗର ଉତ୍ତମ ପୁଅ ହେଲା କିଏ?
କିଏ ସେ କୁହ?
କହିଲା ସତ୍ୟ ଯୁଗେ ଉତ୍ତମ ପୁଅ ବାପା ଜୀମୂତ ବାହନ, ପିତା ମାତାଙ୍କର ପାଇକି ଦେଇଥିଲା ଜୀବନ। କହିଲା ସତ୍ୟ ଯୁଗରେ ଉତ୍ତମ ପୁଅ ହେଲା ଆଜ୍ଞା ଜୀମୂତ ବାହନ।
କେମିତି କେମିତି?
କେମିତି ନା ଯେତେବେଳେ ଜୀମୂତ ବାହନଙ୍କର ପିତାମାତା ଜୀମୂତ ବାହନକୁ ଏ ବାପା ରାଜ୍ୟ ଭାର ଦେଇ ବାନପ୍ରସ୍ଥ ଅବଲମ୍ବନ କଲେ, ଏଇଠି ଆଜ୍ଞା ଜୀମୂତ ବାହନ ଚିନ୍ତା କଲା। କଣ ଚିନ୍ତା କଲା ବାପା? କହିଲା ଜନକ ଜନନୀ ଇଏ ପାଦ ସେବା ଠାରୁ ବଡ ନୁହେଁ ସିଂହାସନ, ଇଏ ବଡ ନୁହେଁ ଇନ୍ଦ୍ର ପଦବୀ କୁବେର ଭଣ୍ଡାର ସଦୋଷ। ଜୀମୂତ ବାହନ ଚିନ୍ତା କଲେ ବାପା ମାଙ୍କର ପାଦ ସେବା ଠାରୁ ଇଏ ରାଜ ସିଂହାସନ ବଡ ନୁହେଁ। ତେଣୁ ଜୀମୂତ ବାହନ ବାପା ମାଙ୍କର ପାଦ ଅନୁସରଣ କରିବାକୁ ଯାଇ ଆଜି ପ୍ରାଣ ହାରିଛନ୍ତି।
ହେ
ତେଣୁ ସେ ହେଲେ ସତ୍ୟ ଯୁଗରେ ଉତ୍ତମ ପୁଅ।
ଆଚ୍ଛା,
ତ୍ରେତୟାରେ ବାପା ଜଣେ ଉତ୍ତମ ପୁଅ ଥିଲେ।
କିଏ ସେ?
ହଁ, ମୋ ବାପା ମାନେ ସମସ୍ତେ ଜାଣିଛ ତ୍ରେତୟା ଯୁଗର ଉତ୍ତମ ପୁଅ କିଏ ସେ।
ହଁ, କିଏ ସେ?
ଏ ପୁଅ, ଏ ଚୁପ। ତ୍ରେତୟା ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ, ମୋର କର୍ଣ୍ଣକୁ ଦେଇ ରେ ମାନସ, ମୋର କର୍ଣ୍ଣକୁ ଦେଇ, କର୍ଣ୍ଣକୁ ଦେଇ ରେ ମାନସ। ଆଜ୍ଞା, ତ୍ରେତୟା ଯୁଗରେ ଉତ୍ତମ ପୁଅ ହେଲେ କିଏ ସେ?
ହଁ,
ନା ଶ୍ରବଣ କୁମାର।
କିଏ ସେ? ହଁ ହଁ, କଣ ହେଲା?
ହେ ଧନରେ, ବାପା ମାକୁ ଆଜି ସ୍କନ୍ଧରେ ଧରି ପ୍ରତ୍ୟେକ ତୀର୍ଥ ଦର୍ଶନ କରାଇଲେ।
ହଁ ହଁ ହଁ,
ହେ ବାପା ମାଙ୍କ ପାଇଁ ଜଳ ଆଣିବାକୁ ଯାଇ ଦଶରଥଙ୍କ ଦ୍ଵାରା ପ୍ରାଣ ବଳି ଦେଲେ। ସେ ହେଲେ ତ୍ରେତୟାର ଉତ୍ତମ ପୁଅ। ଆଉ ଜଣେ ଉତ୍ତମ ପୁଅ ଦ୍ୱାପର ଯୁଗରେ ଥିଲେ ବାବୁରେ, ଯାହାଙ୍କର ଅନ୍ୟ ନାମ ହେଲା ଦେବବ୍ରତ। ଦେବବ୍ରତଙ୍କର ଅନ୍ୟ ନାମ ହେଲା କଣ ନା ପିତାମହ ଭୀଷ୍ମ। ପିତାମହ ଭୀଷ୍ମଙ୍କର ପିତା ହେଲେ କିଏ ସେ?
କିଏ ସେ?
ନା ବାପା ଶାନ୍ତନୁ ରାଜା।
ହଁ ହଁ
ଏ ବାପା, ପିତାମହ ଭୀଷ୍ମଙ୍କର ବାପା ହେଲେ ଶାନ୍ତନୁ ରାଜା। ଦିନକର କଥା, ଶାନ୍ତନୁ ରାଜା ଚିନ୍ତା କଲେ ଦାସ କୈବର୍ତ୍ତଙ୍କ ଝିଅକୁ ବିବାହ ହେବା ପାଇଁ।
ହଁ,
ଶାନ୍ତନୁ ରାଜା ଯାଇ ଦାସ କୈବର୍ତ୍ତଙ୍କୁ କହିଲେ, ହେ ଦାସ ରାଜା, ତମ ଝିଅକୁ ମତେ ବିବାହ କର।
ନାଇଁ ନାଇଁ, ମୁଁ ଦେବିନି।
ଦାସ ରାଜା ମନା କଲେ, କହିଲେ ତମର ଗୋଟିଏ ପୁଅ ଅଛି ଯିଏକି ପିତାମହ ଭୀଷ୍ମ ଦେବବ୍ରତ, ତୁମକୁ ଯଦି ମୋ ଝିଅକୁ ବାହା ଦେବି, ମୋ ଝିଅ ଔରସରୁ ଯୋଉ ପିଲା ହବ ସେ ରାଜ୍ୟ ପାଇପାରିବନି।
ହଁ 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 ହଁ, ନାଇଁ, ମୁଁ ତମକୁ ବାହା ଦେଇକି କଣ ମୂଲ୍ୟ ମୋର?
କାହିଁ ହେ ମନ ଦୁଃଖରେ ଆଜି ଦାସ ରାଜା ଆଜ୍ଞା ଫେରିଗଲେ।
କାହିଁକି ବାହା ଦେଇ ମୋ ଝିଅକୁ?
ଏ ବାପା, କହିଲା ଏହି ସମୟରେ ମନ ଦୁଃଖେ ଆଜି ଦାସ ରାଜା ଯେ ଫେରିଲେ। ହଉ ପିତାଙ୍କର ମନ କଥାକୁ ଯେ ଭୀଷ୍ମ ତହୁଁଟି ଜାଣିପାରିଲେ। ବାପାଙ୍କର ମନ କଥାକୁ ଜାଣି ପିତାମହ ଭୀଷ୍ମ ଗଲେ ଦାସ କୈବର୍ତ୍ତଙ୍କ ପାଖକୁ, କହିଲେ ଦାସ ରାଜା, ତମ ଝିଅକୁ ମୋ ବାପାକୁ ବାହା ଦିଅ।
ହଁ, ନାଇଁ
ନା ତମକୁ କାହିଁ ଦେବି, ତମ ବାପାକୁ କାହିଁ ମୋ ଝିଅ ବାହା ଦେବି?
ହେ, ତମେ ପରା ତମ ବାପାଙ୍କର ବଡ ପୁଅ, ତମ ବାପା ଅନ୍ତେ ତୁମେ ହବ ରାଜ୍ୟର ରାଜା।
ତାହେଲେ ମୁଁ କଥା ଦଉଛି, ମୁଁ କେବେ ରାଜା ହେବିନି, ତମ ଝିଅ ଔରସରୁ ଯୋଉ ପିଲା ଜନ୍ମ ହବ ସେ ରାଜା ହବ।
କଣ? ହଁ, ହେ, ତମେ ନହେଲେ ନାହିଁ, ତମ ଔରସରେ ଯୋଉ ପୁଅ ଜନ୍ମ ହବ ସିଏ ବି ହବ।
ଆଜ୍ଞା, ପିତାମହ ଭୀଷ୍ମ ଏଠି କହିଲେ, ହେ ଦାସ ରାଜା, ତାହେଲେ ମୁଁ ତମକୁ ଆଜିଠୁ କଥା ଦଉଛି, ମୁଁ ସାରା ଜୀବନ ବିବାହିତ ରହିଯିବି।
ଆଜ୍ଞା, ହଁ ହଁ
ଇଏ ହେଲେ ଦ୍ୱାପର ଯୁଗର ଉତ୍ତମ ପୁଅ। ବାପାଙ୍କର ସୁଖ ପାଇଁ ଯେ ଆଜୀବନ ବିବାହିତ ରହିଲେ, ସିଏ ହେଲା ଆଜି ହେ ଉତ୍ତମ ପୁଅ। ଏ ବାପା, ତାହେଲେ ମୋ ବାପା ମାନେ ଦେଖିବା, ଇଏ ହଉଛି କଳିଯୁଗ। ଏ ବାପା, ଏ କଳିଯୁଗର ପୁଅ ମାନେ ଆଜି କେମିତି କିଆ?
ହଁ ହଁ
ଆଜ୍ଞା, ତାହେଲେ କଳିଯୁଗର ପୁଅ ମାନେ କେମିତି କିଆ ବାପା?
ହଁ, କୁହ, କଳିଯୁଗ ପୁଅ ମାନେ
ଏ ଧନ ରହ, କଳିଯୁଗ ପୁଅ ମାନେ ଆଜି ବାପା କେମିତି?
କେମିତି?
କହିଲା ମୋ କ୍ଷୀର ବିକା ହୁଏ ଦୁଆରେ ଦୁଆରେ, ଇଏ ମଦ ବିକା ହୁଏ ବସି, ଇଏ ଶ୍ୱଶୁର ଆସିଲେ ଛତିଅଣ ମୋ ବାପା ଯାଉଥାଏ। ରହ, ଏ କଳି ଯୁଗର ପୁଅ ମାନେ ଆଜ୍ଞା କେମିତି କିଆ?
କେମିତିକା କହିଲ?
ଏ ବାପା, ଆପଣ ମାନେ ବିଚାର କରନ୍ତୁ। ମୋ ବାପା ମାନେ ଆଜି ପିଲାଟିଏ ଜନ୍ମ ଦେଲେ, ଅନେକ ଦୁଃଖ କଷ୍ଟ ସହି, ପେଟକୁ ଗଣ୍ଡିଏ ଭଲ ନ ଖାଇ ଆଜ୍ଞା, ଭଲ ନ ପିନ୍ଧି ପୁଅଟିକୁ ମଣିଷ କଲେ, ନାଇଁ କି ପୁଅଟିକୁ ପାଠ ପଢେଇଲେ। ମୋ ବାପା ମାନେ ପେଟରେ ଓଦା କନା ରଖି ପିଲାକୁ ପାଠ ପଢେଇଲେ, ଚାକିରି କରେଇଲେ ପିଲାକୁ। ଶେଷରେ ଯେତେବେଳେ ପର ଝିଅଟି ଆଣି ପୁଅ ବେକରେ ଛନ୍ଦି ଦେଲେ, ଏ ବାପା, ସେତେବେଳେ ବାପା ବୁଢା ହେଇଗଲା।
ହଁ
ବୁଢା ବାପା, ରୋଗାଗ୍ରସ୍ତ ବାପା ଆଜି ଶଯ୍ୟାରେ ଶୋଇଛି।
ହଁ,
ଡାକିଲା, ଧନରେ, ଦେହଟା ଭଲ ଲାଗୁନି ବାପା, 5ଟା ଟଙ୍କା ଦେଲେ ମୁଁ ଚା କପେ ଖାଇବି।
ଓରେ, କଣ କରିବି ବାଲୋ?
କଣ ହେଲା?
ଆଜିକି 5-7 ଦିନ ହେଲା ପାଲା ଗାଉଛି, ମୋତେ ଖାଲି ସାର୍ ଆମର 500 ଟଙ୍କା ଦେଇଛନ୍ତି, ଚେଞ୍ଜ ନାହିଁ
ହଁ, ଆରେ 5 ଟଙ୍କା ଦେ, ମୁଁ ଚା କପେ ଖାଇବି।
ମୋ ପାଖରେ, ଚେଞ୍ଜ ପଇସା ନାହିଁ, ତୁ ଆଡଜଷ୍ଟ କରିଛୁ।
ଆଜ୍ଞା, ଏ ବାପା, ଯୋଉ ବାପା ପୁଅକୁ ଆଜି ନ ଖାଇ ନ ପିଇ ମଣିଷ କଲା, ସେ ପୁଅକୁ ଆଜି 5 ଟଙ୍କା ମାଗୁଛି ବାପା ଚା କପେ ପିଇବା ପାଇଁ।
ନା ନା,
ଆଜି ପୁଅ କହିଲା, ବାପା, ମୋ ପାଖରେ।
ହଁ
ଚେଞ୍ଜ ନାହିଁ।
ଆଜି ରାତିଟା ତୁ ସେମିତି ଚଳେଇ ଦେ, ଶୋଇପଡ।
ପୁଅ ଆଜି 5ଟା ଟଙ୍କା ଆଜ୍ଞା ଦେଲାନି ବାପାକୁ। ଠିକ ସେତିକି ବେଳେ ଯଦି ଶ୍ୱଶୁର ଆସିକି ଘରେ ପହଞ୍ଚିଯିବ, ସେଇଠି ପୁଅ କଣ କରିବ ଆଜ୍ଞା?
ହଏ ରମ୍ଭା, ହଏ, ଏ ଦୁଆର ମୁଣ୍ଡରେ ଚପଲ ଦିଟା କାହାର କିଅ?
କଣ ହେଲା? ବାପା ଆସିଛନ୍ତି।
ଏ ତମ ବାପା ଆସିଛନ୍ତି?
ହଁ।
ଆଉ କେତେବେଳୁ ଆସିଲେଣି?
ସକାଳୁ ଆସିଲେଣି।
ଏ ମୁଁ ବୋଧେ ବିଲକୁ ଯିବା ପରେ ଆଇଛନ୍ତି।
ହଁ।
ଏ ବାପାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
କିଛି ହେଇନି।
ଆଏ ତମେ କି ଲୋକ କିଅ, କିଛି ବ୍ୟବସ୍ଥା କରିନ?
ଗୋଟେ 500 ଟଙ୍କିଆ ନେଇକି ଯିବ।
ହଁ।
ମଟନ କିଲେ ଆଣିବ।
ହଁ।
ଗୋଟେ ବିୟର ଆଣିବ।
ହଁ।
ବାପା ଖାଇକି ପିଇକି ଯିବେ ଆଉ।
ଆଏ ତମ ବାପା ବିୟର ପିଅନ୍ତି?
ହଁ।
ମଟନ ଖାଆନ୍ତି?
ହଁ।
ଆଉ 500 ଟଙ୍କା ଆଣ।
କାହିଁକି?
ମଟନ ଆଣିବି।
ହଁ।
ବିୟର ଆଣିବି।
ହଁ।
ଗଲା ବେଳକୁ ତମ ବାପା ଖିଅର କରିକି ଯିବେ ଆଉ।
କହିଲା ଖିଅର କରିକି ଯିବେ।
ଆମ ଶ୍ୱଶୁର ବିୟର ପିଉଛନ୍ତି।
ହଁ।
ଆଉ ମୁଁ ତ ଖିଅର ହେବାଟା ଥୟ ଆଉ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।